ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅନ୍ତର୍ଗତ ପିପୁଲ୍ସ କଲେଜ ପରିସରରେ ରାଜନୀତି ବିଜ୍ଞାନ ତରଫରୁ ପ୍ରମୁଖ ସେନାଧ୍ୟକ୍ଷ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜେନେରାଲ ବିପିନ ରାୱତଙ୍କ ଦୁର୍ଘଟଣା ଜନିତ ଅକାଳ ବିୟୋଗରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭାଗୀୟ ମୁଖ୍ୟ ଅଖିଳ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ଓ ବିଭାଗର ଅଧ୍ୟାପକମାନେ ସ୍ୱଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରୀ ସାହୁ ପ୍ରଥମ ପ୍ରମୁଖ ସେନାଧ୍ୟକ୍ଷ ରାୱତଙ୍କ ସଂକ୍ଷିପ୍ତ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପକ ବିନୋଦ କୁମାର କର ଛାତ୍ରଛାତ୍ରୀଙ୍କୁ ପ୍ରମୁଖ ସେନାଧ୍ୟକ୍ଷଙ୍କ ସଫଳତା କୃତିତ୍ୱ ବର୍ଣ୍ଣନା କରିଥିଲେ ଓ ଅଧ୍ୟାପକ ଲୋକନାଥ ବେହେରା ଦିଗ୍ବିଜୟ ରାୱତଙ୍କର ଆକ୍ରମଣ ଓ ପ୍ରତ୍ୟାକ୍ରମଣ କୌଶଳର ଭୂୟ ପ୍ରଶଂସା କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ସ୍ମୃତି ଶିଖା, ଚିନ୍ମୟୀ, ସ୍ୱାଗତିକା, ନନ୍ଦିନୀ, କଲ୍ୟାଣୀ, ବର୍ଷା, ମନୀଷା, ଆଲିସା, ସୁଜ୍ଞାନୀ ଓ ଛାତ୍ରମାନଙ୍କ ମଧ୍ୟରେ ଅଲେଖ ବାରିକ, ସିଲୁ, କଳ୍ପତରୁ, ରୋଶନ, ଯୋଗେଶ୍ୱର ପ୍ରଭୃତି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।